ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ପୂର୍ବ କ୍ଲାସ୍ରେ ଆମେ ଭି ବଦମାସ ବା ଭି ବଦମାସ କାହାକୁ କୁହାଯାଏ ତାକୁ ପଢ଼ିଥିଲେ। ତେବେ ଆଜିର କ୍ଲାସ୍ରେ ଆମେ ଭି ବଦମାସର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ କରିବା। ତେବେ ଆସନ୍ତୁ ଦେଖିବା। ଭି ବଦମାସ, ଭି ବଦମାସର ମାନେ ହେଉଛି V BODMAS represents the order of calculation and order of sign. ଆମକୁ ଭି ବଦମାସର କନସେପ୍ଟ ଅନୁସାରେ ପ୍ରୋବ୍ଲେମକୁ ସଲ୍ଭ କରିବାର ଅଛି। ଭି ଫର୍ ହେଉଛି ଭିନିକୁଲମ୍, ଭିନିକୁଲମ୍ ମିନ୍ସ ହେଉଛି ବାର ବ୍ରାକେଟ୍। ପ୍ରଥମେ ଆମକୁ ବାର ବ୍ରାକେଟ୍କୁ ସଲ୍ଭ କରିବାର ଅଛି। Then B for bracket. Bracket three ଟାଇପ୍ର ରହୁଛି। ଆପଣମାନେ କେଉଁ ବ୍ରାକେଟ୍କୁ କେଉଁଭଳି ସଲ୍ଭ କରିବେ, ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ ମଧ୍ୟ ଶିଖେଇଛି। ଓ ଫର୍ ହେଉଛି ଅଫ୍, ଅଫ୍ ଫର୍ ହେଉଛି ମଲ୍ଟିପ୍ଲିକେସନ୍, ଡି ଫର୍ ହେଉଛି ଡିଭିଜନ୍, ଏମ୍ ଫର୍ ହେଉଛି multiplication, A for addition, S for subtraction. ତେବେ କିଭଳି ଭାବରେ ଭି ବଦମାସ ସାହାଯ୍ୟରେ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା, ଆସନ୍ତୁ ଦେଖିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି ଏଇଠି। ତ ଏହାକୁ ଆମେ କିଭଳି ଭାବରେ ସଲ୍ଭ କରିବା, ଆସନ୍ତୁ ଦେଖିବା। ତ ଭି ବଦମାସ କନସେପ୍ଟ ଅନୁସାରେ V for vinculum, B for bracket, O for off. ତ ଆମକୁ ପ୍ରଥମେ ଅଫ୍କୁ ସଲ୍ଭ କରିବାର ଅଛି, କାରଣ ଏଠାରେ ଭିନିକୁଲମ୍ ବା ବାର ବ୍ରାକେଟ୍ କିଛି ନାହିଁ, ବି ଫର୍ ବ୍ରାକେଟ୍ ମଧ୍ୟ କିଛି ନାହିଁ। ତ ଯଦି ଆମେ 7କୁ 7ରେ ଯଦି କ'ଣ କରିବା, ମଲ୍ଟିପ୍ଲାଏ କରିବା, ଦେନ୍ କେତେ ଆସିବ? 49। ଦେନ୍ ହରଣ 7, ଏଠି ହରଣ 7। ତ ଏହାକୁ ଆପଣ କିଭଳି ସଲ୍ଭ କରିବେ, ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ଶିଖାଇଥିଲି। ତ 7 into 1 by 49 into 1 by 7। ତ ଏହାକୁ ଯଦି ଆମେ କାଟିବା, ଦେନ୍ କେତେ ଆସିବ? 7। ତ ଏଠି 1 ବାଇ 7, ଏଠି 1 ବାଇ 7। ଯଦି 1 by 7 into 1 by 7 ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେନ୍ ଆମର ଆନ୍ସର୍ କେତେ ଆସିବ? 1 ବାଇ 49। ତ ଏହିଭଳି ଭାବରେ ଆପଣମାନଙ୍କୁ ଭି ବଦମାସ ସାହାଯ୍ୟରେ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବାର ଅଛି। ତ ଆମର ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ଅଛି, ଆସନ୍ତୁ ଦେଖିବା। ଆମର ସେକେଣ୍ଡ କ୍ୱେଶ୍ଚିନ୍ ଅନୁସାରେ ଆମେ କିଭଳି ଭାବରେ ସଲ୍ଭ କରିବା, ଆସନ୍ତୁ ଦେଖିବା। ତ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି? ଭି ବଦମାସ, ଓ ଡି, ଡି ଫର୍ ହେଉଛି ଡିଭିଜନ୍। ତ ଆପଣମାନଙ୍କୁ ପ୍ରଥମେ ଡିଭିଜନ୍ ସବୁ କରିବାର ଅଛି। ଏଠୁ 11କୁ 11 ହରିବାର ଅଛି, ଏଠି 11କୁ 11 ହରିବାର ଅଛି, ଏଠି 11କୁ 11 ହରିବାର ଅଛି। ତ 11କୁ 11 ହରିଲେ ଆନ୍ସର୍ କେତେ ଆସିବ? 1। ପ୍ଲସ୍ ଏଠି 11କୁ 11 ହରିଲେ ଆନ୍ସର୍ କେତେ ଆସିବ? +1। ଦେନ୍ ଏଠି 11କୁ 11 ହରିଲେ ଆନ୍ସର୍ ଆସିବ କେତେ? +1। ଦେନ୍ ଏଠି ରହିବ +11, ଏଠି ରହିବ +11। ଯଦି ଏହାକୁ ଆମେ କ'ଣ କରିବା, ମିଶାଇ ଦେବା, ଦେନ୍ କେତେ ଆନ୍ସର୍ ଆସିବ? 2 ବାଇ 23। ତ ଆପଣମାନଙ୍କୁ ଏହିଭଳି ଭାବରେ ପ୍ରୋବ୍ଲେମକୁ ସଲ୍ଭ କରିବାର ଅଛି। ତେବେ ଆସନ୍ତୁ ଦେଖିବା ଆମର ଥାର୍ଡ଼ କ୍ୱେଶ୍ଚିନ୍ଟି କ'ଣ ଅଛି। ତ ଥାର୍ଡ଼ କ୍ୱେଶ୍ଚିନ୍କୁ ଆମେ କିପରି ଭାବରେ ସଲ୍ଭ କରିବା, ଆସନ୍ତୁ ଦେଖିବା। ତ ଭି ବଦମାସ ଅନୁସାରେ ଆମମାନଙ୍କୁ ପ୍ରଥମେ ବ୍ରାକେଟ୍ ସଲ୍ଭ କରିବାର ଅଛି। ତ ଏଠି ଯଦି ଆମେ 9 ମାଇନସ୍ 3କୁ ସଲ୍ଭ କରିବା, ଦେନ୍ ଆମର କେତେ ଆନ୍ସର୍ ଆସିବ? ଦେନ୍ ଆମର ଆନ୍ସର୍ ଆସିବ 6। ତ ଆମର ଆନ୍ସର୍ ଆସିବ 6। ଦେନ୍ ଏଠି ରହିବ 9 ହରଣ 9 ଗୁଣନ 9 ମାଇନସ୍ 9। ତ ଏଠି ଯଦି ଆମେ ବ୍ରାକେଟ୍କୁ ସଲ୍ଭ କରିବା, ଦେନ୍ 9କୁ ଯଦି 3 ହରିବା, ଆନ୍ସର୍ କେତେ ଆସିବ? 3। ଦେନ୍ 9କୁ 9 ରହିବ, ମାଇନସ୍ 9 ପ୍ଲସ୍ 9 ହରଣ 9। ତ ଏଇଭଳି ଭାବରେ ଆସିବ। ତ ତାପରେ ଆପଣମାନେ କ'ଣ କରିବେ? ଆକୁ ମଲ୍ଟିପ୍ଲାଏ କରିବେ, ଦେନ୍ ଆକୁ ମଲ୍ଟିପ୍ଲାଏ କରିବେ। ତ 9କୁ ଆମେ ଯଦି 6ରେ ଗୁଣିବା, ଦେନ୍ କେତେ ଆସିବ? 54। ଆମକୁ ଯଦି 9କୁ 3ରେ ଗୁଣିବା, ଦେନ୍ କେତେ ଆସିବ? 27। ତ ଆସନ୍ତୁ ଦେଖିବା କିଭଳି ଭାବରେ କରିବେ। 9 ମାଇନସ୍ 9 ଇଣ୍ଟୁ 9 ହରଣ କେତେ? 54। 54। ଦେନ୍ ତଳେ କ'ଣ ରହିବ? 9 ହରଣ 9 ପ୍ଲସ୍ 9 ମାଇନସ୍ କେତେ? 27। ଦେନ୍ ଏହାପରେ ଆପଣମାନଙ୍କୁ କିଭଳି ସଲ୍ଭ କରିବେ? ଯେହେତୁ ଏଠି ହରଣ ଅଛି, ପୂର୍ବ କୋଶ୍ଚିନ୍ରେ ଆମେ ଯେପରି କରିଥିଲେ, ଆଜି ଏବେ ଏ କୋଶ୍ଚିନ୍ରେ ମଧ୍ୟ ସେଇଭଳି ଭାବରେ କରିବା। କେମିତି? 9 ମାଇନସ୍ 9 ଗୁଣନ 9 ଗୁଣନ 1 ବାଇ 54। ଓକେ, କାହିଁକି 54 କଲେ? ଏଠି ହରଣ ଅଛି, ତେଣୁ ସେଥିପାଇଁ ଆମେ କ'ଣ କଲେ? ଏହାକୁ ଓଲଟେଇ ଗୁଣନ କରିଦେଲେ। ଦେନ୍ ତଳେ କ'ଣ କରିବା? 9 ଗୁଣନ 1 by 9 plus 9 minus 27। ତ ଏଠି 9କୁ ଆମେ ଯଦି 54 କାଟିବା, କେତେ ଆସିବ? 6 ଆସିବ। ଦେନ୍ 6କୁ ଯଦି ଆମେ 3 କାଟିବା, 3 ଦୁଣେ 6। ଏଠି 3 କାଟିଲେ 3 ତିରି 9। ଦେନ୍ ଏଠି 9 9 କଟିଯିବ। ଦେନ୍ ଇଏ କେତେ ହେବ? 9 1 10। 10ରୁ ଆମେ ଯଦି 27 ଫେଡ଼ିବା, ଦେନ୍ କେତେ ଆସିବ? -17। ତଳେ ଆପଣଙ୍କର କେତେ ଆସିବ? -17। ଦେନ୍ ଉପରେ ଆପଣଙ୍କର କେତେ ଆସିବ? 9 ମାଇନସ୍ 3 ବାଇ 2। ଦେନ୍ ଏହାକୁ ଯଦି ଆମେ ସଲ୍ଭ କରିବା, କେତେ ହେବ? 9 ଦୁଣେ 18। 18ରୁ ଯଦି ଆମେ 3 ଫେଡ଼ିବା, କେତେ ହେବ? 15 ବାଇ 2। ତଳେ ରହିବ -17।
ଦେନ୍ ଆମେ 17କୁ ଯଦି ଆମେ 2ରେ ମଲ୍ଟିପ୍ଲାଏ କରିଦେବା, ମଲ୍ଟିପ୍ଲାଏ କେତେ କଲେ କେତେ ହେଇଯିବ? 15 minus 15 by 34। ଏହା ହେଉଛି ଏ କ୍ୱେଶ୍ଚିନ୍ର ଆନ୍ସର୍। ଆପଣମାନଙ୍କୁ ଭି ବଦମାସ ସାହାଯ୍ୟରେ ଏହି କ୍ୱେଶ୍ଚିନ୍କୁ ବଡ଼ ବଡ଼ ମଲ୍ଟିପ୍ଲିକେସନ୍ ହେଉ ବା କାଲକୁଲେସନ୍ ଟାଇପ୍ର ପ୍ରୋବ୍ଲେମ୍ ହେଉ, ସହଜରେ କରିପାରିବେ। ତେବେ ଆସନ୍ତୁ ଦେଖିବା ଆମର ଆଉ ଗୋଟିଏ କ୍ୱେଶ୍ଚିନ୍ କ'ଣ ଅଛି। ତ ଏହି ଟାଇପ୍ର କ୍ୱେଶ୍ଚିନ୍ ସାଧାରଣତଃ ଏକ୍ଜାମ୍ ମାନଙ୍କରେ ଆସିଥାଏ, ଯାହା ଆପଣମାନଙ୍କୁ କମ୍ପ୍ଲିକେଟେଡ଼୍ ଲାଗିଥାଏ, କିନ୍ତୁ ଏହା ବହୁତ ଇଜି ଅଟେ। ଏହାକୁ ଆପଣମାନେ ସହଜରେ କରିପାରିବେ। ତେବେ ଆସନ୍ତୁ ଦେଖିବା ଏ କ୍ୱେଶ୍ଚିନ୍କୁ ଆପଣମାନେ କିଭଳି ସଲ୍ଭ କରିବେ। ତ ଆମର ଭି ବଦମାସ ରୁଲ୍ ଅନୁସାରେ ପ୍ରଥମେ ଆମକୁ ଭିନିକୁଲମ୍ ବା ବାର ବ୍ରାକେଟ୍କୁ ସଲ୍ଭ କରିବାର ଅଛି। ତ ବାର ବ୍ରାକେଟ୍ର ଚିହ୍ନ କାହା ଉପରେ ଅଛି? ତ ଆପଣମାନଙ୍କର 1 by 4 minus 1 by 6। ତ ଯଦି ଏହାକୁ ଆମେ ସଲ୍ଭ କରିବା, ଦେନ୍ କେତେ ହେବ ଆସନ୍ତୁ ମାନଙ୍କୁ ଦେଖିବା। 1 by 4 minus 1 by 6। ତ ଆପଣମାନଙ୍କୁ ଏହାର LCM କେତେ ଆପଣମାନେ ଜାଣିଛନ୍ତି? କେତେ? 12। ଏଠି 4ରେ 4 3 12 ହେଲେ 3 ରହିବ, 6 ଦୁଣେ 12, ତ ଏଠି କେତେ ରହିବ? 2 କେ 2। 3ରୁ ଯଦି 2 ଆମେ ଫେଡ଼ିବା କେତେ ହେବ? 1 by 12। Okay, ଦେନ୍ ଏଠି 2 ଦୁଣେ 4, 1 5, ତ ଏଇଟା ଆନ୍ସର୍ କେତେ ହେବ? ଦେନ୍ ଆନ୍ସର୍ ଏହାର ହେବ 5 by 2 minus 1 by 12। ଏ ରହିବ ବ୍ରାକେଟ୍ ଭିତରେ। ଦେନ୍ ଏଠି 1 ବାଇ 2 ରହିବ, ମାଇନସ୍ 4 କେ 4 1 5, ତ ଇଏ କେତେ ହେବ? 5 ବାଇ 4 ହେବ। ଦେନ୍ ଏହାକୁ ଯଦି ଆମେ ସଲ୍ଭ କରିବା, 4 ତିରି 12, 12 କେ 13, 13 ବାଇ 4। ଦେନ୍ ହରଣ ଚିହ୍ନ ରହିବ। ତ ଆପଣମାନଙ୍କୁ ପ୍ରଥମେ ଏ ବ୍ରାକେଟ୍କୁ ସଲ୍ଭ କରିବାର ଅଛି। କେଉଁ ବ୍ରାକେଟ୍? ଏ ବ୍ରାକେଟ୍କୁ ସଲ୍ଭ କରିବାର ଅଛି। ତ ଆମେ ଯେହେତୁ ଏ ଦୁଇଟା ସଲ୍ଭ କରିଦେଇଛେ, ତ ଏଠି ଆଉ କେତେ ବଞ୍ଚିଛି? 5 by 2 minus 1 by 12। ତ ଏହାର LCM କେତେ? LCM ହେଉଛି 12। ତ ଯଦି ଦୁଇକ ପଣିକିରେ କେଉଁଠି 12 ଅଛି? 2 ଷୋହ 12, ଦେନ୍ 6 ପଞ୍ଚା 30। ତ 12 କେ 12 ହେଲେ 1 ହେବ। ଯଦି 30ରୁ ଆମେ 1କୁ ଫେଡ଼ିବା, ଦେନ୍ କେତେ ଆସିବ? 29 by 12। ତ ଆମର ଟୋଟାଲ୍ ବ୍ରାକେଟ୍ ସଲ୍ଭ ହେଲା ପରେ ଆମର ଆନ୍ସର୍ କେତେ ଆସିଲା? 29 by 12। ଦେନ୍ ଆମକୁ ମଧ୍ୟ ଏ ବ୍ରାକେଟ୍ଟି ସଲ୍ଭ କରିଦେବାର ଅଛି, କାରଣ ଏଇଟା ବହୁତ ସହଜ ଅଛି, ଏଠି ମଝିରେ ଅଫ୍ ଅଛି। ତ ଏଠି 4 ତିରି 12 କେ 13, 13 ବାଇ 3, ଦେନ୍ 1 ବାଇ 2। ଯଦି ଏହାକୁ ଆମେ ମଲ୍ଟିପ୍ଲାଏ କରିବା କେତେ ହେବ? କେତେ ହେବ? 13 କେ 13, 3 ଦୁଣେ 6। ଦେନ୍ ଏ କେତେ ହେଇଥିଲା? 29 ବାଇ 12। ଏଠି ହରଣ ରହିବ। ଏଠି କେତେ ହେଇଥିଲା? 13 ବାଇ 6। ଦେନ୍ ଯଦି ଏହାକୁ, ଏହା ହରଣ ଅଛି, ଯଦି ଏହାକୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା, ଦେନ୍ ଏ କେତେ ଆସିବ? ମଲ୍ଟିପ୍ଲାଏ କରିଦେଲେ ଏହା ହେବ 6 ବାଇ 13। ଦେନ୍ ଏହାକୁ ଆମେ କିଭଳି ଭାବରେ ସଲ୍ଭ କରିବା? ବାହାରେ ଆମର କେତେ ଅଛି? 1 ବାଇ 2 ଅଛି। ଦେନ୍ ଏହାକୁ ଯଦି ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା, ଏ କେତେ ହେବ? 29 ବାଇ କେତେ? 29 by 24। ଦେନ୍ 4 କେ 4 1 5, 5 ବାଇ 4। ଯଦି ଆମକୁ 5 ବାଇ 4 ବା 29 ବାଇ 24କୁ ସଲ୍ଭ କରିବାର ଅଛି, ଦେନ୍ LCM କେତେ ହେବ? 24 ହେବ। LCM 24 ହେଲେ 6 6 ପଞ୍ଚା କେତେ? 30, ଦେନ୍ 29। ଦେନ୍ ଆମର ଆନ୍ସର୍ କେତେ ଆସିବ? 1 ବାଇ 24। ଏଠି 1 ବାଇ 24, ଏଠି ଇଣ୍ଟୁ କେତେ କରିବି? 6 ବାଇ 13। ଦେନ୍ ଏଠି ଇଣ୍ଟୁ କରିକି ଏଠି 4 ତିରି 12 କେ 13, 13 ବାଇ 4, ଦେନ୍ 13, ସରି, ଦେନ୍ ଆପଣମାନେ ହରଣ ରଖି 13 ବାଇ 6 କରନ୍ତୁ। ଦେନ୍ 4 ତିରି 12 କେ 13, 13 ବାଇ 4। ଦେନ୍ ଏହାକୁ ଆପଣମାନେ କିଭଳି ସଲ୍ଭ କରିବେ ଆସନ୍ତୁ ଦେଖିବା। ତ ଯଦି ଆମେ ଏହାକୁ ଗୁଣନ କରିଦେବା, ଦେନ୍ କେତେ ଆସିବ? 13 by 4 into 24 into 6 by 13। 4ରେ କାଟିଲେ 6। ଦେନ୍ ଆମର ଆନ୍ସର୍ କେତେ ଆସିବ? 13କୁ 13 କଟିଯିବ, ଏଠି ଆସିବ 36। ବହୁତ ସହଜ। ଆପଣମାନେ ଭି ବଦମାସ କନସେପ୍ଟ ଲଗାଇ ବଡ଼ ବଡ଼ ପ୍ରୋବ୍ଲେମକୁ ସହଜରେ ସଲ୍ଭ କରିପାରିବେ। ଏହା ଥିଲା ଆଜିର କ୍ଲାସ୍। କ୍ଲାସ୍ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.